ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଉଧେ ସାରା ଭାରତବର୍ଷରେ ଏକ ପେଡ୍ ମାଁ କେ ନାମ କାର୍ଯ୍ୟକ୍ରମ ସେପ୍ଟେମ୍ବର 17 ତାରିଖ ଦିନ ଆୟୋଜନ କରାଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ 3 ଲାଖ ଭିନ୍ନ ଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯିବା ଲାଗି ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଜିଲ୍ଲାପାଳ କଳାହାଣ୍ଡି ପାୱାର ସଚିନ ପ୍ରକାଶ ସ୍ୱତନ୍ତ୍ର ପଦକ୍ଷେପ ନେଇକରି ଜିଲ୍ଲା ଜଙ୍ଗଲ ବିଭାଗର ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରି କଳାହାଣ୍ଡି ଜିଲ୍ଲାରେ 6 ଲାଖ ବୃକ୍ଷରୋପଣ କରାଯିବା ଲାଗି ଯୋଜନା ପ୍ରସ୍ତୁତ କରିଛନ୍। ଜିଲ୍ଲାର ଭିନ୍ନ ଭିନ୍ନ ଗ୍ରାମ ପଞ୍ଚାୟତ ପରିସରରେ ଆର୍ ଗାଁର ଜଙ୍ଗଲ ଆଖରପାଖର ଅଞ୍ଚଳରେ ଖାଲି ପଡ଼ିଥିବା ଜାଗାମାନଙ୍କର ସାଙ୍ଗେ ଭିନ୍ନ ଭିନ୍ନ ଅଞ୍ଚଳରେ ଥିବା ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର, ଅଫିସ ପରିସରମାନକେ ବୃକ୍ଷରୋପଣ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର 17 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କୁଲିଆମାଲ ଗ୍ରାମ ପଞ୍ଚାୟତ ଠାନେ ଗୋଟିଏ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୁଲିଆମାଲ ପଞ୍ଚାୟତର ସରପଞ୍ଚ ଯାମିନୀ ସାହୁଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ଯୋଗ ଦେଇଥିବାର ବେଲକେ ଅତିଥି ଭାବେ ଜିଲ୍ଲାପାଳ କଳାହାଣ୍ଡି power Sachin Prakash, DFO North Ramesh Kumar, DFO South Kalai Banar, CDO Dayamoy Padhi, BDO Bhawanipatna Chandan Kumar Bhoi, chairman panchayat ସମିତି ଭବାନୀପାଟଣା ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ବରିଷ୍ଠ ସାମ୍ବାଦିକ ଶାନ୍ତନୁ କୁମାର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ଆର୍ ବିଧାୟକଙ୍କର ପ୍ରତିନିଧି ମଞ୍ଚାସୀନ ଥିଲେ। ଜିଲ୍ଲାପାଳ କଳାହାଣ୍ଡି ଏ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ମହତ୍ କାମକେ ସାରା କଳାହାଣ୍ଡି ଜନସାଧାରଣ ହାତକେ ନେଇକରି ଆମର ପରିବେଶକେ ଶାଗୁଆ ସୁନ୍ଦର କରବାର ସାଙ୍ଗେ ଜଳବାୟୁ ପରିବର୍ତ୍ତନକେ ଅଟକାବାରକେ ସହାୟକ ହେବାର ଲାଗି ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମକେ ସମାଜସେବୀ ଉତ୍ତମ କୁମାର ସାହୁ ପରିଚାଳନା କରିଥିବାର ବେଲକେ କୁଲିଆମାଲ ହାଇସ୍କୁଲର ଶିକ୍ଷକ, ଅଲଗା ଶିକ୍ଷୟିତ୍ରୀ ଆର୍ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମର ପରେ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନମସ୍କାର, ମୁଁ ଯାମିନୀ ସାହୁ, କୁଲିଆମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଏକ ପେଡ୍ ମାଁ କେ ନାମ, ମା ପାଇଁ ଗଛଟିଏ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆମର ପୁରା ଭାରତ ବର୍ଷରେ ଆଜି ଏକ ପେଡ୍ ମାଁ କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆମ ରାଜ୍ୟ ଓଡ଼ିଶାରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଏକ ଦିବସୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ସବୁ ରାଜ୍ୟବ୍ୟାପୀ ଆଜି ସବୁ ଜାଗାରେ ପାଳନ କରାହଉଛି। ଆମର କୁଲିଆମାଲ ଗ୍ରାମ ପଞ୍ଚାୟତରେ ମଧ୍ୟ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
ସମସ୍ତଙ୍କୁ ନମସ୍କାର। ଆଜି କାଲାହାଣ୍ଡି ଜିଲ୍ଲାରେ ଏକ ପେଡ଼ ମାଁ କେ ନାମ ଅଣ୍ଡର ଟୋଟାଲ 6 ଲକ୍ଷ ଗଛ ଲଗାଇବାର ଆମେ ପ୍ଲାନିଂ କରିଛୁ और ଅଲମୋଷ୍ଟ ସବୁ ଗଛ ଲାଗି ଯାଇଛି। ସେଥିପାଇଁ ସବୁ ଗ୍ରାମ ପଞ୍ଚାୟତରେ ବଡ଼ ବଡ଼ ଇଭେଣ୍ଟ ହେଉଛି, ଯେଉଁଠି Honourable MLA, PRI members, honourable ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଯୋଗ ଦେଇଛନ୍ତି, ନିଜେ ବି ପ୍ଲାଣ୍ଟେସନ କରିଛନ୍ତି। ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ଆଜି ଆମେ କୁଲିଆମାଲରେ ଆୟୋଜନ କରିଛୁ। ସେଠି ଅନରେବଲ MP Rajya Sabha ଶ୍ରୀଯୁକ୍ତ ସୁଜିତ କୁମାର ବି ଯୋଗ ଦେଇଛନ୍ତି। ଏବେ ପ୍ଲାଣ୍ଟେସନ ହେଲା ପରେ ଆମେ ଛୋଟ ସଭା କରିବୁ। ଆଉ ମୁଁ ସବୁ କାଲାହାଣ୍ଡିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସମସ୍ତେ ଆମକୁ କୋଅପରେଟ୍ କଲେ ଆଉ ସମସ୍ତଙ୍କ କୋଅପରେସନରେ ଆଜି କାଲାହାଣ୍ଡି ଜିଲ୍ଲାରେ 6 ଲକ୍ଷ ଗଛ ଲାଗିପାରିଲା। ସବୁ 310 ଗ୍ରାମ ପଞ୍ଚାୟତରେ ଛୋଟ ଛୋଟ ରାଲି ହେଇକି ଗୋଟେ ରଥ ବୁଲିଛି। ଆଉ ଏଇଟା ଗୋଟେ ଗ୍ରୀନ୍ କାଲାହାଣ୍ଡିକୁ କେମିତି ଗ୍ରୀନ୍ କାଲାହାଣ୍ଡି କରିବା, ସେଥିପାଇଁ ଗୋଟେ ପ୍ରୟାସ ଅଛି। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। Thank you.
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କଳାହାଣ୍ଡିବାସୀଙ୍କ ତରଫରୁ ମୁଁ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିଛି, ପ୍ରଧାନମନ୍ତ୍ରୀ ଯେମିତି ଦେଶର ସେବା କରି ଆସୁଛନ୍ତି, ତାଙ୍କର ଯେଉଁ ନେତୃତ୍ୱ ଆଜି ଭାରତ ବର୍ଷକୁ ପୃଥିବୀରେ ଗୋଟେ ବହୁତ ବଡ଼ ଜାଗାରେ ପହଞ୍ଚେଇଛି। ତେଣୁ ମା ମାଣିକେଶ୍ୱରୀ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ। ଏଇଟା ହିଁ ଆମ ସମସ୍ତଙ୍କ କାମନା ରହିବ। ଏକ ପେଡ଼ ମାଁ କେ ନାମ ଗୋଟେ ଯୋଜନା ଯୋଉଟା ମୁଖ୍ୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ। ଦେଖନ୍ତୁ, ଆମର ଦୁଇଟା ମା, ଗୋଟେ ଯିଏ ମା ଜନନୀ ମା, ଯିଏ ଆମକୁ ଜନ୍ମ ଦିଏ, ଆଉ ଗୋଟେ ହେଉଛି ଧରତୀ ମା, ଯିଏ ଆମକୁ ଯାହାର କୋଳରେ ଆମେ ବଢ଼ୁ। ତେଣୁ ଯେମିତି ଆମେ ନିଜ ମାଆକୁ ଭଲ ପାଉଛୁ, ସେମିତି ଆମେ ଧରତୀ ମାଆକୁ ବି ଭଲ ପାଇବା କଥା। ଏଇ ସନ୍ଦେଶ ଆମକୁ ପ୍ରଧାନମନ୍ତ୍ରୀ ଦେଇଥିଲେ। ଆଉ ଧରତୀ ମାଆକୁ ଭଲ ପାଇବା ପାଇଁ ହେଲେ ଆମକୁ ବୃକ୍ଷରୋପଣ କରିବାକୁ ପଡ଼ିବ। ଯେଉଁ ଗଛ କାଟୁଛନ୍ତି ସେଇଟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ଆଜି ତାଙ୍କ ସମ୍ମାନରେ ଓଡ଼ିଶା ସରକାର 75 ଲକ୍ଷ ଗଛ ଓଡ଼ିଶା ସାରା, ରାଜ୍ୟ ସାରା ଲଗେଇବାର ଆଜି ପ୍ରଣ ନେଇଛନ୍ତି। ଆଉ କଳାହାଣ୍ଡିରେ କେତେ ମୁଁ ଜାଣିନି ସଂଖ୍ୟା କେତେ, କିନ୍ତୁ ସେଇ ଆଜି ଯେଉଁ 75 ଲକ୍ଷ ଗଛ ଲାଗିବ ଓଡ଼ିଶା ସାରା, ଆଜି ଆମର କଳାହାଣ୍ଡିର ଯେଉଁ ମୁଖ୍ୟ ଆଜି ଆମର ସମାରୋହ ଆଜି କୁଲିଆମାଲ ପଞ୍ଚାୟତ ଯେଉଁ ପରେ ଅନୁଷ୍ଠିତ ହେଉଛି। ଆଉ ସେଇଠି ଆମେ ସମସ୍ତ ଅଛୁ, ଜିଲ୍ଲା ପ୍ରଶାସନ ଅଛନ୍ତି, କଲେକ୍ଟର ମଧ୍ୟ ଅଛନ୍ତି, ଯୁଗଲ ଭାଇ ଅଛନ୍ତି ଆମର। ତେଣୁ ଏଇ ଶୁଭ ଅବସରରେ ମୁଁ ସବୁ କଳାହାଣ୍ଡିବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଆହ୍ୱାନ ଦେଉଛି, ସମସ୍ତେ ଗଛ ଲଗାନ୍ତୁ, ଯେମିତି ନିଜ ଜନନୀ ମାକୁ ଭଲ ପାଉଛନ୍ତି, ପ୍ରକୃତି ମାକୁ ସେମିତି ଭଲ ପାଇବା। ଆଉ ପୁଣି ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କଳାହାଣ୍ଡିବାସୀଙ୍କ ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମା ମାଣିକେଶ୍ୱରୀ ତାଙ୍କୁ ସବୁବେଳେ ଆଶୀର୍ବାଦ ରଖନ୍ତୁ।
କଳାହାଣ୍ଡି ଜିଲ୍ଲାନୁ ଲକ୍ଷ୍ମୀ ବାଗଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।